ରାତି ସାରା ଜେଲ୍ ଭିତରେ ଛଟପଟ ହେଉଛି ଲିପିକା। ଆଖି ବନ୍ଦ କଲେ ଖଣ୍ଡା ଧରି ଗୋଡ଼ାଉଛି ସହଦେବର ଆତ୍ମା। ଶୁଦ୍ଧିକର୍ମ ପୂର୍ବରୁ ଲିପିକାକୁ ଶୁଆଇ ଦେଉନି ସହଦେବ। ରାତି ଆସିଲେ ଜେଲ୍ ଭିତରେ ଲିପିକା ପାଇଁ କାଳ ଆସୁଛି। ରାତି ବଢ଼ିଲେ ଲିପିକା ଆଖିରୁ ନିଦ ହଜି ଯାଉଛି। ଜେଲ୍ର ସେଲ୍ ଭିତରେ ରାତି ଅଧରେ ହାଉଳି ଖାଇଯାଉଛି ଲିପିକା। ଆଖି ବନ୍ଦ କଲେ ଲିପିକାକୁ ଦେଖାଯାଉଛି ସହଦେବର କଟା ମୁଣ୍ଡ। ସହଦେବ ହତ୍ୟାକାଣ୍ଡ ଦିନରୁ ଲିପିକା ଆଖିର ନିଦ ହଜିଯାଇଛି। ରାତି ହେଲେ ଲିପିକା ମନର ଭୟ ବୃଦ୍ଧି ପାଉଛି। ଲିପିକା ସବୁବେଳେ ଭୟ ଓ ଆତଙ୍କରେ ଜେଲ୍ ଭିତରେ ବସି କଇଁ କଇଁ ହୋଇ କାନ୍ଦୁଛି। ସହଦେବ ତାଙ୍କ ଝିଅଙ୍କୁ ସ୍କୁଲରେ ଛାଡ଼ି ଫେରୁଥିବା ବେଳେ ଲିପିକାର ଷଡ଼ଯନ୍ତ୍ରରେ ଚାଲିଗଲା ସହଦେବର ଜୀବନ। ଆଉ ଏବେ ଲିପିକା ଜେଲ୍ ଭିତରେ ଥିବା ବେଳେ ପ୍ରତି ମୁହୂର୍ତ୍ତରେ ଲିପିକାକୁ ଲାଗୁଛି ସହଦେବ ଖଣ୍ଡା ଧରି ଲିପିକାକୁ ଗୋଡ଼ାଉଥିବା। ରାତି ବଢ଼ିଲେ ଲିପିକା ପାଇଁ କୁଆଡ଼େ କାଳ ମାଡ଼ି ଆସୁଛି। ଆଉ ସହଦେବର ସେଇ ଦରକଟା ମୁଣ୍ଡ କହୁଛି, ମୁଁ ଯେମିତି ମରିଛି ତତେ ବି ସେମିତି ମାରିବି। ଦର୍ଶକ ବନ୍ଧୁ, ଗତ 8 ତାରିଖରେ ସହଦେବ ନାୟକଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ଅଭିଯୁକ୍ତମାନେ ଜେଲ୍ ଭିତରେ ଥିବାବେଳେ ଲିପିକା କୁଆଡ଼େ ଶୋଇ ବସି ପାରୁନି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ ବ୍ରାଉନ୍ ସୁଗାର ବେପାରୀଙ୍କୁ ଚେକ୍ ଦେବାରୁ ସହଦେବ ପୋଲିସକୁ ସହାୟତା କରିଥିଲା, ଯାହାକୁ ନେଇ ଏହି ବ୍ରାଉନ୍ ସୁଗାର ବେପାରୀମାନେ ଗତ 3 ମାସ ପୂର୍ବରୁ ସହଦେବଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ପୂର୍ବ ଶତ୍ରୁତାରୁ ସହଦେବକୁ ହତ୍ୟା କରାଯାଇଥିବା ଡିସିପି ସୂଚନା ଦେଇଥିଲେ। ଡିସିପି କହିଥିଲେ, ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପାଇଁ 3ଟି ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ତଦନ୍ତରୁ ଅଭିଯୁକ୍ତ ଓ ତାଙ୍କ ଗାଡ଼ି ସମ୍ପର୍କରେ ଜଣାପଡ଼ିଥିଲା। ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 12 ଘଣ୍ଟା ଭିତରେ ମାମଲାରେ ଅଭିଯୁକ୍ତଙ୍କୁ ଧରାଯାଇଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଥିଲା। ମୋବାଇଲରୁ ଅଧିକ ଖୋଳତାଡ଼ ଜାରି ରଖିଥିଲା ପୋଲିସ। ତେବେ ବର୍ତ୍ତମାନ ଲୋକେ କହୁଛନ୍ତି, ସହଦେବର ଶୁଦ୍ଧିକର୍ମ ନିକଟ ହୋଇ ଆସୁଥିବା ବେଳେ ସହଦେବ ରାତିରେ ଲିପିକାକୁ ଶୁଆଇ ଦେଉନଥିବ। ସହଦେବର ଆତ୍ମା ଘୁରି ବୁଲି ଜେଲ୍ ଭିତରେ ଲିପିକାକୁ ଭୟଭୀତ କରାଉଥିବ। ହେଲେ ଏହା କେତେ ସତ କେତେ ମିଛ ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।